ସରକାର ଗଠନ ପାଇଁ କଂଗ୍ରେସ ଏବେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେକୁ କରିଛି ସମର୍ଥନ, ବଢ଼ାଇଛି ସହଯୋଗର ହାତ। ତାମିଲନାଡୁରେ ଏକ ସ୍ଥିର ସରକାର ଗଠନ କରିବା ପାଇଁ କଂଗ୍ରେସ ଦଳ ଅଭିନେତାରୁ ନେତା ସାଜିଥିବା ବିଜୟଙ୍କ ଦଳ ଟିଭିକେକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ନିର୍ବାଚନ ଫଳାଫଳ ଅନୁଯାୟୀ କୌଣସି ଗୋଟିଏ ଦଳ ବହୁମତ ପାଇବାକୁ ସକ୍ଷମ ହୋଇନାହାନ୍ତି, ଯାହାଫଳରେ ଏଭଳି ସମୀକରଣ ସୃଷ୍ଟି ହୋଇଛି। ତେବେ ନିଜର ପ୍ରଥମ ନିର୍ବାଚନରେ ହିଁ ବିଜୟଙ୍କ ଦଳ ଏକ ଶକ୍ତିଶାଳୀ ପ୍ରଦର୍ଶନ କରି କିଙ୍ଗ ମେକର ଭୂମିକାରେ ଉଭା ହୋଇଛି। ତାମିଲନାଡୁରେ ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିମୁଖୀ ଶାସନରେ ଏହା ଏକ ବଡ଼ ପରିବର୍ତ୍ତନ। କଂଗ୍ରେସର ଏହି ସମର୍ଥନ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଆସନର ନିକଟତର କରିଛି। ତେବେ ଏହି ନୂତନ ମେଣ୍ଟ ରାଜ୍ୟର ବିକାଶ ଏବଂ ସ୍ଥିରତା ପାଇଁ କାମ କରିବ ବୋଲି ଉଭୟ ଦଳର ବରିଷ୍ଠ ନେତାମାନେ ଆଶା ପ୍ରକାଶ କରିଛନ୍ତି। ଖୁବ୍ଶୀଘ୍ର ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରାଯାଇପାରେ। ତେବେ ତାମିଲନାଡୁ ନିର୍ବାଚନରେ ବିଜୟଙ୍କ ଦଳ 108 ଆସନରେ ବିଜୟୀ ହୋଇ ସର୍ବବୃହତ ଦଳ ଭାବେ ଉଭା ହୋଇଥିଲେ ମଧ୍ୟ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଠାରୁ ଏହା ପଛରେ ରହିଥିଲା। ସରକାର ଗଠନ ପାଇଁ ଟିଭିକେକୁ ଆଉ 10 ସଂଖ୍ୟା ଆବଶ୍ୟକ ଥିଲା। କିନ୍ତୁ ଟିଭିକେ କାହା ସହ ମେଣ୍ଟ କରିବ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ କଂଗ୍ରେସ ବଢ଼ାଇଛି ହାତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।